ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସ୍ କରିବା NIS ଇଂଲିଶର chapter number 8, A Case of Suspicion. Suspicion ମାନେ ସନ୍ଦେହ, ମାନେ ଏମିତି ଏକ ଘଟଣା ଯାହାକି ସନ୍ଦେହ ଯୋଗୁଁ ଘଟୁଛି। ତ ଏଥିରେ କିଏ ଆଉ କାହା ଉପରେ ସନ୍ଦେହ କରୁଛି ଏବଂ କାହିଁକି ସନ୍ଦେହ କରୁଛି ଆଉ ସେହି ସନ୍ଦେହ ଯୋଗୁଁ କେମିତି ଆଉ କ'ଣ ଘଟୁଛି, ଆଜି ଆମେ ଏହି ଚାପ୍ଟରରେ ଦେଖିବା। ଚାପ୍ଟରଟି ବହୁତ ଇଣ୍ଟରେଷ୍ଟିଂ ଏବଂ ଭିଡ଼ିଓଟିକୁ ଏଣ୍ଡ ଯାଇ ଦେଖ, କାରଣ ଚାପ୍ଟରଟିର ଆମେ line by line explanation discuss କରିବା। ତ ଦେଖ, A country doctor sets out to help a patient in the middle of a windy night. ଗୋଟିଏ ସହରର ଡକ୍ଟର ଯିଏକି ଏକ ପେସେଣ୍ଟର ହେଲ୍ପ ପାଇଁ ବାହାରି ପଡ଼ିଛି, କେଉଁ ସମୟରେ ନା in the middle of a windy night, ମଧ୍ୟରାତ୍ରି ଏବଂ ବହୁତ ଜୋରେ ପବନ ବହୁଥିବା ସମୟରେ ଗୋଟିଏ ପେସେଣ୍ଟକୁ ହେଲ୍ପ କରିବା ପାଇଁ ବାହାରି ପଡ଼ିଛି। Whom does he meet on the way? ଏବଂ ରାସ୍ତାରେ ସେ କାହାକୁ ଭେଟିଲେ? And what does he learn? ଏବଂ ସେ କ'ଣ ଶିଖିଲେ? Let's read and find out. Section 1 ଦେଖ। He threw back the covers and sat up on his bed. ତ ସେ ତାଙ୍କ କାମ ସାରି ଘରକୁ ଆସିଛନ୍ତି ଏବଂ ସେ ପିନ୍ଧିଥିବା କଭରଟିକୁ ଫୋପାଡ଼ି ଦେଇଛନ୍ତି ଆଉ ସେ ତାଙ୍କ ବେଡ଼୍ ଉପରେ ବସି ପଡ଼ିଛନ୍ତି। His feet feeling along the cold floor for his house slipper. ତାଙ୍କ ରୁମ୍ରେ ଯେଉଁ ଫ୍ଲୋର୍ ଥିଲା, ତାଙ୍କୁ ଥଣ୍ଡା ଅନୁଭବ ହେଉଥିଲା। ସୋ ସେ ତାଙ୍କ ସ୍ଲିପର୍ ଗୁଡ଼ିକୁ ଖୋଜୁଥିଲେ। The telephone ringing incessantly. ତ ଏଠି ଇନସେସାଣ୍ଟଲି ମାନେ ବାରମ୍ବାର। ତ ଯେଉଁ ଟେଲିଫୋନ୍ଟି ଥିଲା, ତାହା ବାରମ୍ବାର ରିଙ୍ଗିଂ କରୁଥିଲା। ଲିଟିଲ୍ ଡିଷ୍ଟାନ୍ସ ଆୱେ, ଯେଉଁ ତାଙ୍କ ବେଡ଼୍ ଥିଲା ସେଠୁ କିଛି ଦୂରରେ ଟେଲିଫୋନ୍ଟି ବାରମ୍ବାର ରିଙ୍ଗ କରୁଥିଲା। He turned on the light and walked to the phone. ଏବଂ ସେ ଲାଇଟ୍ ଅନ୍ କଲେ ଏବଂ ଫୋନ୍ ଆଡ଼କୁ ଗଲେ। And took down the receiver. ଏବଂ ଫୋନ୍ଟିକୁ ରିସିଭ୍ କଲେ। "This is Doctor Benson," he said. ସେ କହିଲେ, ମୁଁ ଡକ୍ଟର ବେନସନ୍ କହୁଛି। The November wind was bringing sound of winter as it blew around the little white house. ତ ନଭେମ୍ବର ମାସର ସମୟ ଥିଲା, ଶୀତ ଋତୁର ପବନ ବହୁତ ଜୋରରେ ବହୁଥାଏ। ସେହି ପବନର ଶବ୍ଦ ସେ ଲିଟିଲ୍ ହ୍ୱାଇଟ୍ ହାଉସ୍ର ଚାରିପାର୍ଶ୍ୱରେ ଆସି ବହୁଥାଏ, ଯେଉଁଠି ଡକ୍ଟର ବେନସନ୍ ରହୁଥିଲେ। The doctor got into his clothes. Doctor ତାଙ୍କ ପୋଷାକ ପିନ୍ଧିଲେ। Went to the table. ସେ ଟେବୁଲ୍ ପାଖକୁ ଗଲେ। And stared a moment at his watch. ଏବଂ ଟେବୁଲ୍ ପାଖରେ ଥିବା ଘଡ଼ିକୁ ସେ କିଛି ସମୟ ଚାହିଁ ରହିଲେ। His spirit complaining at the job ahead of him. ତ ଗୋଟିଏ ଡକ୍ଟରର କାମ କ'ଣ ନା ଏକ ପେସେଣ୍ଟର ହେଲ୍ପ ପାଇଁ ଯେକୌଣସି ସମୟରେ ତାଙ୍କୁ ଯିବାକୁ ପଡ଼ିଥାଏ। ତ ସେଥିପାଇଁ ତାଙ୍କ ସ୍ପିରିଟ୍ ତାଙ୍କୁ କମ୍ପ୍ଲେନ୍ କରୁଥାଏ। 2 o'clock, ରାତି 2ଟା ହୋଇଥିଲା। His mind also complained at the horrible hour and he wondered why children had to be born at such improper times. ତ ସେହି ସମୟରେ ରାତି 2ଟା ହୋଇଥିଲା। ତ ସେହି ଭୟଙ୍କର ସମୟରେ ତାଙ୍କ ମନ ମଧ୍ୟ ତାଙ୍କୁ ଅଭିଯୋଗ କରୁଥାଏ ଏବଂ ସେ ଭାବିଲେ ଯେ କାହିଁକି ଏହିଭଳି ଅନୁଚିତ ସମୟରେ ପିଲାମାନେ ଜନ୍ମ ହେଉଛନ୍ତି। He took up two small handbags. ସେ ତାଙ୍କର ଛୋଟିଆ ହ୍ୟାଣ୍ଡବ୍ୟାଗ୍ ଦୁଇଟିକୁ ଉଠାଇଲେ। The short pill bag, as the people of the town knew it. ତ ସେଇ ଟାଉନର ଯେଉଁ ଲୋକ ଥିଲେ, ସେଇ ହ୍ୟାଣ୍ଡବ୍ୟାଗ୍କୁ ସର୍ଟ ପିଲ୍ ବ୍ୟାଗ୍ ଭାବେ ଜାଣୁଥିଲେ। And the long obstetrical case, the baby bag they call it. ଆଉ ଯେଉଁ ଲଙ୍ଗ୍ ଅବଷ୍ଟେଟ୍ରିକାଲ କେସ୍ ଥିଲା, ତାକୁ ବେବି ବ୍ୟାଗ୍ ବୋଲି କହୁଥିଲେ। Doctor Benson stopped a moment to light and then put the pack of cigarettes in his overcoat pocket. ତ ଡକ୍ଟର ବେନସନ୍ କିଛି ସମୟ ରହିଲେ ସିଗାରେଟଟିକୁ ଲଗାଇବା ପାଇଁ। ତ ସିଗାରେଟଟିକୁ ଲଗାଇବା ପରେ ତାଙ୍କର ଓଭରକୋଟ୍ ପକେଟରେ ସେଇ ସିଗାରେଟ ପ୍ୟାକେଟଟିକୁ ରଖିଲେ। The wind felt like a surgeon's knife at his face as he opened the door and ran, bending low, around the driveway to the garage. ତ ବହୁଥିବା ପବନ ଏପରି ଅନୁଭବ ହେଉଥିଲା ଯେପରିକି ଗୋଟିଏ ସର୍ଜନ ତାଙ୍କ ମୁହଁରେ ଛୁରୀ ଚଲାଉଛି ଏବଂ ଗେଟ୍ଟିକୁ ଖୋଲିବା ମାତ୍ରେ ତଳମୁହାଁ ହୋଇ ସେ ଦୌଡ଼ିବାକୁ ଲାଗିଲେ। କୁଆଡ଼େ ନା ତାଙ୍କର ଗ୍ୟାରେଜ ରାସ୍ତାକୁ ଗାଡ଼ି ବାହାର କରିବା ପାଇଁ। His car start with difficulty. ତାଙ୍କର ଯେଉଁ କାର୍ଟି ବହୁତ କଷ୍ଟରେ ଷ୍ଟାର୍ଟ ହେଲା। Coughed half a dozen times as he drove down the driveway, but then began to run more smoothly as he turned down grass street and on the desert highway. ତ ସେ ରାସ୍ତାରେ ଗାଡ଼ି ଚଲାଇବା ସମୟରେ ଅଧ ଡଜନ ଥର ଖାସିଲେ, କିନ୍ତୁ ସେ ଯେତେବେଳେ ଗ୍ରାସ୍ ଷ୍ଟ୍ରିଟ୍ ଦେଇ ଡିଜର୍ଟ ହାଇୱେକୁ ଆସିଲେ, ସେ ମୋର୍ ସ୍ମୁଥଲି ଚାଲିବାକୁ ଲାଗିଲେ। Mrs. Otis Hurley, who Doctor Benson was on his way to visit, already had almost a dozen children. ତ ଯାହାକୁ ଡକ୍ଟର ବେନସନ୍ ଦେଖିବାକୁ ଯାଉଛନ୍ତି, ଯାହାର କି ବେବି ହେବାକୁ ଯାଉଛି, ସେ ହେଉଛନ୍ତି ମିସେସ୍ ଓଟିସ୍ ହର୍ଲେ, ଯାହାର କି ଆଗରୁ ଏକ ଡଜନ ଛୁଆ ଅଛି। But it seemed to the doctor that never once had she had a baby in good weather. ତ ଡକ୍ଟର ବେନସନ୍ ଏଠି ନିଜେ ଭାବୁଛନ୍ତି ଯେ ମିସେସ୍ ଓଟିସ୍ ହର୍ଲିଙ୍କ ଯେତିକି ବି ଛୁଆ ହୋଇଛି, ତାଙ୍କର କୌଣସି ବି ଭଲ ପାଗ କିମ୍ବା ଦିନ କାଳରେ ହୋଇନାହିଁ। And while Doctor Benson was a country doctor, he was still a young man and could not find the pleasure that his father. ଏବଂ ଡାକ୍ତର ବେନସନ୍ ଜଣେ କଣ୍ଟ୍ରି ଡକ୍ଟର ଥିଲେ ଏବଂ ଏପର୍ଯ୍ୟନ୍ତ ସେ ଜଣେ ୟଙ୍ଗ ମ୍ୟାନ୍ ଥିଲେ ଏବଂ ତାଙ୍କ ବାପା ଡାକ୍ତର ସମୟରେ ଯେଉଁ ପ୍ଲେଜର୍ ପାଇଥିଲେ, ତାହା ସେ ପାଇପାରିନାହାନ୍ତି। The old Doctor Benson had found in seeing Oat the father always two or three babies behind in payment of his baby bills. ତ ଯେଉଁ ଡକ୍ଟର ଓଲ୍ଡ ବେନସନ୍ ଥିଲେ, ତାଙ୍କ ସମୟରେ ଦ ଓଟ୍ ଫାଦର, ଯେଉଁ ଓଟ୍ ଫ୍ୟାମିଲିର ଫାଦର ଥିଲେ, ସେ ସବୁବେଳେ ଦୁଇଟା କିମ୍ବା ତିନିଟା ବେବିର ପେମେଣ୍ଟକୁ ପେଣ୍ଡିଂ ରଖୁଥିଲେ। ତ ଫ୍ରେଣ୍ଡସ୍, ଏହି ଚାପ୍ଟରର ସେକ୍ସନ୍ 2 ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସ୍ କରିବା। ଓକେ।